ନମସ୍ତେ ବନ୍ଧୁଗଣ, ଆଜିକାର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତ ଦର୍ଶକ ଭାଇମାନଙ୍କୁ ଅନୁରୋଧ କରିବାକୁ ଯାଉଛି ଏବଂ ପୂର୍ବରୁ କ୍ଷମା ମାଗି ଦେଉଛି ଯେ ଏହି ଭିଡ଼ିଓରେ କୌଣସି ଆସ୍ଥା କିମ୍ବା ବିଶ୍ୱାସ ଉପରେ ଆଘାତ କରିବାର କି କାହାର ମନକୁ କଷ୍ଟ ଦେବାର କୌଣସି ଅଭିପ୍ରାୟ କରାଯାଏ ନାହିଁ। ହଁ, କିନ୍ତୁ କିଛି କୁସଂସ୍କାର, କିଛି ପାଖଣ୍ଡିଙ୍କର ମତକୁ ଖଣ୍ଡନ କରିବାର ପ୍ରୟାସ କରାଯାଇଛି। ଆପଣ ନିଶ୍ଚୟ ଭିଡ଼ିଓ ଦେଖନ୍ତୁ ଏବଂ ଆଜିର ଭିଡ଼ିଓଟି ବିଲକୁଲ ଅଲଗା ମଜା ଆପଣଙ୍କୁ ଦେଇପାରେ, କାରଣ ଇଏ ଭିଡ଼ିଓଟି ମୁଁ ଗୀତ ଆକାରରେ ଆପଣଙ୍କୁ ଶୁଣେଇବି, ଯାହା ଆମ ସମାଜରେ ଚାଲି ଆସିଛି। କାର୍ତ୍ତିକ ମାସଟି ହେଉଛି ପୁଣ୍ୟର ମାସ, ଅର୍ଥାତ୍ 12 ମାସ ମଧ୍ୟରେ କାର୍ତ୍ତିକ ମାସର ମହତ୍ତ୍ୱ ଅଧିକ। କିନ୍ତୁ ଆମେ ସେ କାର୍ତ୍ତିକ ମାସର ମାହାତ୍ମ୍ୟକୁ କେତେ ଦୂର ଜାଣି ଏବଂ କାର୍ତ୍ତିକ ମାହାତ୍ମ୍ୟ ନାଁରେ କେଉଁ କେଉଁ ସବୁ କୁସଂସ୍କାରକୁ ଆମେ ଜାବୁଡ଼ି ଧରୁଛେ, ତାକୁ ସମାଜ ସାମ୍ନାରେ ରଖିବା ପାଇଁ ଏକ ଛୋଟ ପ୍ରୟାସ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ବରଷକୁ 12 ମାସ ହେ ଭାଇନା, ବରଷକୁ 12 ମାସ, କାର୍ତ୍ତିକ ମାସ ହିଁ ପୁଣ୍ୟର ମାସ ହେ, ଶୁଣିଲେ ଲାଗେ ଅଦ୍ଭୁତ। କାର୍ତ୍ତିକ ମାସଟି ଚନ୍ଦ୍ର ମାସ କିମ୍ବା ସୂର୍ଯ୍ୟଙ୍କ ନାମେ ନାମିତ, ଏହାର ଉତ୍ତର ଦେବ କିଏ ଭାଇ, ମନଟି ହେବ ଉସତ। 11 ମାସ ଯାଏ ମଢ଼ ଖାଇଗଲ, କେତେ ଜୀବ ଯେ କଲ ହନନ। ଗୋଟିଏ ମାସରେ ଆମିଷ ବରଜି କିବା କରୁଛ ପୁଣ୍ୟ ଅର୍ଜନ। 335 ଦିନ ଯାହା କର୍ମ କଲ, କେବେ କରିଛ କି ହେ ଗୁଣନ? 30 ଦିନରେ ସେ ସବୁ କରମ କେମିତି ହେବ ହେ ପୁଣ୍ୟ ଅର୍ଜନ? ଶେଷ 5 ଦିନ ଆହୁରି ଧାର୍ମିକ କୁହନ୍ତି ଯେ ସୁଧୀଜନ। ଏହି 5 ଦିନେ ବରଷର ପାପ ହୋଇଯାଏ ପୁଣି ପୁଣ୍ୟ। ମାସ ସାରା ପୁଣି ଚିତା ଚୈତନ ନୀତି କରୁଛ ହେ ସୁଧୀଜନ। ଛାଡ଼ଖାଇ ପାଇଁ ରଖିଛ ଅଗ୍ରିମ କେତେ ଯେ ଚିକେନ ମଟନ, କେତେ ଦେଶୀ ଖାସି ବ୍ରଏଲରକୁ ଯେ କରୁଛ ଏତେ ଯତନ। ମାସ ଶେଷେ ତାକୁ ଛାଡ଼ଖାଇ ପାଇଁ ସ୍ୱହସ୍ତେ ଦେବ ମରଣ। କେମିତି ନିୟମ ବୁଝିପାରୁନାହିଁ କି ଅବା ଏହି ମାହାତ୍ମ୍ୟ। ପୁଣ୍ୟ ମାସ ବୋଲି ପାପ କରୁଅଛ, ଏ ଅଟଇ ଯେ ଅମାହାତ୍ମ୍ୟ। କେମିତି ନିୟମ ବୁଝିପାରୁନାହିଁ କି ଅବା ଏହି ମାହାତ୍ମ୍ୟ। ପୁଣ୍ୟ ମାସ ବୋଲି ପାପ କରୁଅଛ, ଏ ଅଟଇ ଯେ ଅମାହାତ୍ମ୍ୟ। ପୁଣ୍ୟ ମାସ ବୋଲି ପାପ କରୁଅଛ, ଏ ଅଟଇ ଯେ ଅମାହାତ୍ମ୍ୟ। ବନ୍ଧୁଗଣ, ଶେଷ ପଙ୍କ୍ତି ମୋ ପାଇଁ, ଏଇ ଭିଡ଼ିଓ ପାଇଁ। ଭଲ ଲାଗେ ଯଦି ଲାଇକ୍ କରିଦବ, କର ହେ ଭାଇ କମେଣ୍ଟ, ସାଙ୍ଗସାଥିଙ୍କୁ ବି ସେୟାର କରିଦବ, କରି ସବସ୍କ୍ରାଇବ ଦବାଅ ଘଣ୍ଟ। ଭଲ ଲାଗେ ଯଦି ଲାଇକ୍ କରିଦବ, କର ହେ ଭାଇ କମେଣ୍ଟ, ସାଙ୍ଗସାଥିଙ୍କୁ ବି ସେୟାର କରିଦବ, କରି ସବସ୍କ୍ରାଇବ ଦବାଅ ଘଣ୍ଟ। ନମସ୍ତେ ଇତି ପାଖଣ୍ଡି ବଚନ। ବନ୍ଧୁଗଣ, ନିଶ୍ଚୟ ନିଜ ବୁଦ୍ଧିକୁ ପଚାରନ୍ତୁ, ଆପଣମାନେ ବା ଆମ୍ଭେମାନେ ଏଇ କାର୍ତ୍ତିକ ମାହାତ୍ମ୍ୟ ନାଁରେ କେଉଁ କେଉଁ ସବୁ ଅକର୍ମ ସବୁ କରୁଛେ। ଧନ୍ୟବାଦ।